ଦର୍ଶକ ବନ୍ଧୁ, ଫିଲ୍ମ ସୁଟିଂ ଚାଲିଛି। ସୁଟିଂ ସେଟ୍ରୁ କିଛି ମୁହୂର୍ତ୍ତ, ଆଉ ସେଇ କିଛି ମୁହୂର୍ତ୍ତ ଭିତରେ ଆମ ସହିତ ଅଛନ୍ତି ବଡ଼ ପରଦାର ଅଭିନେତ୍ରୀ ତମନ୍ନା। ଆଉ ତମନ୍ନା ସହିତ କିଛି ମୁହୂର୍ତ୍ତର କଥା ହେବା ଆଉ ତାଙ୍କ ବିଷୟରେ ଜାଣିବା। ପ୍ରକୃତରେ ଏଇ ଯେଉଁ ତମନ୍ନା, ଏଇ ଯେଉଁ ରାତି ଏତେ ହେଲାଣି ସେ ଆସିକି ଆମକୁ ଟିକିଏ ମନୋରଞ୍ଜନ କରିବା ପାଇଁ ଯେଉଁ ଅଛନ୍ତି, ଆଉ ଏତେ ସମୟ କେତେ ସମୟ ରହୁଛନ୍ତି ଏଇ ସୁଟିଂ ସେଟ୍ରେ, କେମିତି ସେ ତିଳ ତିଳ ହେଇ ଜଳିକି ଆମକୁ ଆଲୁଅ ଦେଉଛନ୍ତି, ଆମେ ତାଙ୍କ ସହିତ କଥା ହେବା।
ଫିଲ୍ମ, ନୂଆ ଫିଲ୍ମ ସୁଟିଂ ଷ୍ଟାର୍ଟ ହେଇଛି, ରୁଦ୍ରାବତାର, ଆଣ୍ଡ ସୁଟିଂ ଚାଲିଛି। ତ ଆଶା କରୁଛୁ, ଆମେ ପ୍ଲାନିଂ କରୁଛୁ ଡିସେମ୍ବର ନହେଲେ ଜାନୁଆରୀରେ ରିଲିଜ୍ ପାଇଁ।
ଏଇ ଯେଉଁ ଫିଲ୍ମ ସୁଟିଂ ଚାଲୁଛି, ଆପଣମାନେ ରାତିରେ ଆପଣ କେତେ ରାତି ଏମିତି ଅନିଦ୍ରା ହୁଅନ୍ତି?
ଆଜି ତ ଯଦି କଥା କହିବେ ତ ଆଜିକୁ ମିଶେଇକି 3 ରାତି ହେଇଗଲାଣି।
ଆପଣ କେତେ ରାତି ଏମିତି ଅନିଦ୍ରା ହେଇପାରନ୍ତି?
ସେଇଟା କାମ ଯେବେ ଚାଲୁଥାଏ ତାହେଲେ ଏତେ ଜଣାପଡ଼େନି। ନିହାତି ଭାବେ କଷ୍ଟ, ମାନେ ମଣିଷ ଜନ୍ମ ନେଇଛୁ, ମାନେ ବଡ଼ିଟା ଅଛି ତ ନିହାତି ଭାବେ ଟାୟାର୍ଡ଼ନେସ୍ଟା ତ ରହିବ। ବଟ୍ କାମ ଯେବେ ଚାଲୁଥାଏ ଏତେ ଜଣାପଡ଼େନି। ଯେବେ ସରିଯାଏ, ଯେବେ ଘରକୁ ରିଟର୍ଣ୍ଣ ଯାଉ, ତାହେଲେ ଏମିତି ଲାଗେ କି ନାଇଁ, ଆଉ ମୋତେ ଉଠିବା ପାଇଁ କିଏ କୁହନି, ଦିନ ସାରା ଏମିତି ଶୋଇଥିବି। ବଟ୍ କାମଟା ଏମିତି ଥିଲା। ଆମେ ପରଦିନ ବି ହୋଲ୍ ନାଇଟ୍ କରିଥିଲୁ। ଦେନ୍ କାଲି ଅଲଗା କାମ ଥିଲା, ତ କାଲି ବି ହୋଲ୍ ନାଇଟ୍ ହେଇଗଲା। ଦେନ୍ ଆଜି ପୁଣି ହୋଲ୍ ନାଇଟ୍ ଅଛି। So this is the third day, third night.
ଗୋଟେ କଥା ହେଉଛି ଯେ ଗୋଟେ ରାତି ଯଦି ମଣିଷ ଅନିଦ୍ରା ହୁଏ ଭାରି କଷ୍ଟ ଲାଗେ, ଆଉ ଆପଣ ଏତେ ରାତି ଅନିଦ୍ରା ହେଉଛନ୍ତି, କେମିତି କ'ଣ ହେଇପାରେ ଆପଣଙ୍କ ଦ୍ୱାରା, ଏଇଟା କେମିତି ସମ୍ଭବ ହେଉଛି?
କହିଲି ପରା, ମାନେ କାମର ସେ ଯେଉଁ ଭଲ ପାଇବା କାମକୁ ନେଇକି, କି ଯଦି ଆପଣଙ୍କୁ ଯାହା କାମ ପସନ୍ଦ, ଯଦି ସେଇ କାମଟା ଆପଣ କରୁଛନ୍ତି, ତାହେଲେ କଷ୍ଟଟା ଜଣାପଡ଼େନି, କାହିଁକି ଭଲ ଲାଗେ ସେଇ ଜିନିଷଟା କରିବା ପାଇଁ। ସୋ ନିହାତି ଭାବେ ମୁଁ ଯେମିତି ଆକ୍ଟିଂକୁ ପ୍ରଫେସନ୍ ଭାବେ ନେଇଛି, ମୋ କ୍ୟାରିୟର୍ ଭାବେ ନେଇଛି, ମୋତେ ଭଲ ଲାଗେ କ୍ୟାମେରା ସାମ୍ନାରେ ରହିବା ପାଇଁ, ଏଇଟା ମୋ ଫ୍ୟାମିଲି, ଏମାନଙ୍କ ସହିତ ରହିବା ପାଇଁ। ସୋ ସେଥିପାଇଁ ଜଣାପଡ଼େନି। ଆଣ୍ଡ ତାପରେ ବି ଆମେ ଆକ୍ଚୁଆଲି ବହୁତ ମେଣ୍ଟେନ୍ କରୁ ଖାଇବା ପିଇବାକୁ ନେଇକି, ଯେମିତି ବଡ଼ି ଯେମିତି ଡିହାଇଡ୍ରେଟ୍ ନ ହେଇଯାଉ, ଜୁସ୍ ପାଣି ସବୁ ଜିନିଷର ମେଣ୍ଟେନ୍ କରିବାକୁ ପଡ଼େ। ସୋ ସେତିକି ହେଲ୍ପ ମିଳୁଛି, ସେତିକି କରିବାକୁ ପଡ଼େ, ସେଥିପାଇଁ ହିଁ ସେ ଚାର୍ମଟା ରହୁଛି। ନହେଲେ ଯଦି ନ ଶୋଇକି ରହିବା, ତାହେଲେ ଯେଉଁ ମେକଅପ୍ରେ କରିବାକୁ ପଡ଼ୁଛି, ଡାର୍କ ସର୍କଲ୍ ନିଜେ ନିଜେ ନହେଲେ ହେଇଯିବ। ଆକ୍ଟିଂ ପ୍ରଥମେ ସୁଯୋଗ ମିଳିଲା ମୋତେ ରିଆଲିଟି ଶୋ ୱିନ୍ କରିଲା ପରେ। ତାପରେ ଗୋଟେ ପରେ ଗୋଟେ କରିଯାଉଛି, ଫିଲ୍ମ ମିଳୁଛି, ଲୋକଙ୍କର ଭଲ ପାଇବା ମିଳୁଛି, ସୋ ଭଲ ଲାଗୁଛି କରିବା ପାଇଁ।
ଆପଣଙ୍କର କ'ଣ ଆକ୍ଚୁଆଲି ରିଏଲ୍ ଥିଙ୍ଗ କ'ଣ ଥିଲା?
ନା, ମୁଁ କେବେ ଆକ୍ଟିଂ କରିବି ନା, ଆକ୍ଟିଂ କରିବି ମୁଁ ଭାବିନଥିଲି କେବେ ବି ନାହିଁ।
ଆଉ କ'ଣ ଥିଲା?
ପାଇଲଟ୍। ସେଇ ଫିଲ୍ମ ମାନେ ଆଗରୁ ମୁଁ କେବେ ବି ଏମିତି ମାନେ ଗେଟଅପ୍ରେ କି ନିଜକୁ ଚେଞ୍ଜ କରିକି ଏମିତିଆ ନୂଆ ରୂପରେ କହିପାରିବି ଆପଣ ତମନ୍ନାକୁ କେବେ ଦେଖିନାହାନ୍ତି। ଆଣ୍ଡ ପ୍ରଥମ ଥର ପାଇଁ କିଛି ଗୋଟେ ଆଉଟ୍ ଅଫ୍ the box ଆମେ ଟ୍ରାଏ କରୁଛୁ ଏଣ୍ଟାୟାର ଟିମ୍ ମିଶିକି, କି ଯେମିତି ଲୋକଙ୍କୁ ବହୁତ ନିଜର ନିଜର ଲାଗିବ ଆଣ୍ଡ ଷ୍ଟୋରି ସହିତ ଯିବ। ସମସ୍ତଙ୍କର ଗେଟଅପ୍, ସମସ୍ତଙ୍କର ଲୁକ୍, ସବୁ ଜିନିଷ ଉପରେ ବହୁତ କାମ କରାଯାଇଛି। ଗୋଟେ ଗୋଟେ ଜିନିଷ ମୋର ହଉ କି ସମ୍ବିତର ହଉ, ସମସ୍ତଙ୍କୁ ନେଇକି ଆମେ ଗୋଟେ ଟିମ୍, ଆମ ଡିରେକ୍ଟର ବହୁତ ବହୁତ ଜିନିଷ ଭାବିଛନ୍ତି କି ଯାହା କ୍ୟାରେକ୍ଟର ସହିତ ଯିବ ସେତିକି ହିଁ ଜିନିଷ ରଖାଯାଇଛି। ଜମା ବି ଗ୍ଲାମର୍ ଦିଆଯାଇନି, ଜମା ବି ମେକଅପ୍ ଦିଆଯାଇନି, ବହୁତ ର ରଖାଯାଇଛି। ଯେମିତି ଗୋଟେ ନର୍ମାଲ୍ ଲୋଅର୍ କ୍ଲାସ୍ର ଫ୍ୟାମିଲି ଯେମିତି ରୁହନ୍ତି, ତାଙ୍କର କଷ୍ଟ୍ୟୁମ୍ ଯେମିତି ରୁହେ, ପିନ୍ଧା ଯେମିତି ରୁହେ, ସେମାନଙ୍କର କିଛି ଫରକ ପଡ଼େନି। ଆଉ ଖାଇବା ପିଇବା ସେମାନେ ଯେମିତି ମେଣ୍ଟେନ୍ କରନ୍ତି, ସେମିତି ହିଁ ଆମେ ଗୋଟେ କଣ୍ଟିନ୍ୟୁ ରଖିଛୁ ଫିଲ୍ମ ସାରାରେ।
ଆପଣଙ୍କର ଏଠି କ'ଣ ରହିଛି? ଆପଣ କେଉଁ କନସେପ୍ଟରେ, କେଉଁ ୱେରେ?
ଗୋଟେ ବହୁତ ହି, ଯେମିତି କହିଲି, ଲୋଅର୍ କ୍ଲାସ୍ ଫ୍ୟାମିଲିର ଗୋଟେ ସ୍ତ୍ରୀ। ସୋ ମୋ ଫ୍ୟାମିଲି ଉପରେ ଗୋଟେ ଷ୍ଟୋରିଟା ଅଛି। ବହୁତ ହି ଡିପ୍ କନସେପ୍ଟ, ବହୁତ ଇମୋସନ୍ ଅଛି, ବହୁତ ଇମୋସନ୍ ଅଛି। ଗୋଟେ ଫ୍ୟାମିଲିର ଇମୋସନ୍କୁ ଦେଖାଯାଇଛି କି ଲୋଅର୍ କ୍ଲାସ୍ ହେଇଥିଲେ ବି ଯଦି ତା ଫ୍ୟାମିଲି ଉପରେ ଯଦି ଆଞ୍ଚ ଆସେ, କିଛି ଗୋଟେ ଅଘଟଣା ଘଟିଯାଏ, ତାହେଲେ ସେମାନେ କେବେ ଚୁପ୍ ରୁହନ୍ତିନି। ଯେଉଁ ପର୍ଯ୍ୟନ୍ତ ସେମାନେ ଏଗ୍ରେସିଭ୍ ହୁଅନ୍ତିନି, ସେ ପର୍ଯ୍ୟନ୍ତ କେହି ତାଙ୍କ କଥା ଶୁଣନ୍ତିନି। ସମସ୍ତେ ତାଙ୍କୁ ଡ୍ୟାମ୍ କେୟାର କରନ୍ତି କି ଶୁଣନ୍ତିନି କି ହଁ, ଇଏ ଗୋଟେ ଲୋଅର୍ କ୍ଲାସ୍ ପୁଅଟା କି ଝିଅଟା କି ଇଏ ଲୋକଟା, ତା କଥା କ'ଣ ଶୁଣିବା। ବଟ୍ ଯେବେ ତା ଫ୍ୟାମିଲି ଉପରେ ଆଞ୍ଚ ଆସେ, ତାହେଲେ ସେ ଆଉ ଚୁପ୍ ରୁହେନି। ସେ ସମସ୍ତଙ୍କୁ ଯାହା କରିବା କଥା ନିଜ ଫ୍ୟାମିଲି ପାଇଁ, ସେ ହଦ୍ ଯାଏଁ ଯାଏ, ସେ ଲେଭେଲ୍ ଯାଏଁ ଯାଏ ଆଉ କରିକି ଦେଖାଏ। ସେଇଟା ହେଉଛି ଆମର କନସେପ୍ଟଟା, ରୁଦ୍ର ଅବତାର।